ବଡମ୍ବା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ତାଲିମ ଶିବିର। କଟକ ଜିଲ୍ଲା ବଡମ୍ବା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଆଜି ଭୀମଭୋଇ ସାମର୍ଥ୍ୟ ନବମ ଭୀମଭୋଇ ସାମର୍ଥ୍ୟ ଶିବିର ବଡମ୍ବା ବ୍ଲକ ପରିସରରେ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଏଯାଏଁ 748 ଲୋକ ରେଜିଷ୍ଟ୍ରିଭୁକ୍ତ ହେଇକରି ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି ଏବଂ ଡାକ୍ତର ପାରାମେଡ଼ିକଲ 13 ଜଣ ଅଛନ୍ତି। ଏବଂ ସେଥିରେ ଭିନ୍ନକ୍ଷମତାର ବିଭିନ୍ନ ବିଭାଗକୁ ଚିହ୍ନଟ କରାଯାଇ ଏବଂ ତାର ଯେଉଁମାନେ କି କାମ କରିବା ପାଇଁ ସର୍ଜରୀ ପରେ ବି ଲୋନ୍ କି ଅନ୍ୟ ସୁବିଧା ପାଇଁ ତା ଆପ୍ଲିକେସନ୍ ବି ନିଆଯାଉଛି, ବ୍ୟାଙ୍କ ମାନଙ୍କୁ ବି ତାକୁ ଚିହ୍ନଟ ବି କରାଯିବ ଏବଂ ଏ ଶିବିର ଚାଲିଛି କଲା। ଏବଂ ଆମ ଏଇ ବ୍ଲକରେ 2200 ଯାଏଁ ଭିନ୍ନକ୍ଷମକୁ ଭତ୍ତା ପ୍ରଦାନ କରାଯାଉଛି ବାବୁବାବୁ ପଇସା ଦିଆଯାଉଛି। ତେଣୁ ଆଜି ଏ ଶିବିରରେ ପ୍ରାୟ ବୋଧେ 3ଟା ଯାଏଁ ଚାଲିବ ଏବଂ ଆଶା କରୁଛୁ ଯେ ଏ ଶିବିର ଯେଉଁମାନେ ଭିନ୍ନକ୍ଷମମାନେ ଯେଉଁମାନେ କଟକ ଦୌଡ଼ିବାରେ ହଇରାଣ ହରକତ ହେଉଛନ୍ତି, ମାସରେ ଥରେଟେ ସୁବିଧା ପାଇବେ।
ବଡମ୍ବା ବ୍ଲକରେ ଥିବା 38ଟି ପଞ୍ଚାୟତରୁ ସମୁଦାୟ 981 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ ଅସ୍ଥିଶଲ୍ୟ ବିଭାଗରେ 445 ଜଣ, ମନସ୍ତତ୍ତ୍ୱ ବିଭାଗରେ 182 ଜଣ, ପୂର୍ବ କୃତକାର୍ଯ୍ୟରେ 154 ଜଣ, ଇନକମ୍ ସାର୍ଟିଫିକେଟ୍ ପାଇବା ପାଇଁ ଜଣେ, ଟ୍ରାଇସାଇକେଲ ପାଇଁ ଜଣେ, ହ୍ୱିଲଚେୟାର ପାଇଁ 2 ଜଣ, ବସ୍ ପାସ୍ ପାଇଁ 34 ଜଣ ଏବଂ ଲୋନ୍ ପାଇବା ପାଇଁ 2 ଜଣଙ୍କୁ ସ୍ୱୀକୃତି ମିଳିଥିବା ଜଣାପଡ଼ିଛି।
ଆଜି ବଡମ୍ବା ପଞ୍ଚାୟତ ସମିତି ପରିସରରେ ନବମ ଭିନ୍ନକ୍ଷମ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବଡମ୍ବା ବ୍ଲକର ପୁରା କୋଣ ଅନୁକୋଣରୁ ପ୍ରାୟ 700 800 ପାଖାପାଖି ଭିନ୍ନକ୍ଷମ ଭାଇ ଭଉଣୀମାନେ ସେମାନେ ଯୋଗ ଦେଇଛନ୍ତି ଏବଂ ଡାକ୍ତରମାନେ ଉପସ୍ଥିତ ଅଛନ୍ତି। ବିଧାୟକ ମହୋଦୟ ମଧ୍ୟ ଆସିକି ତାକୁ ଆନୁଷ୍ଠାନିକ ଭାବେ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଉଦ୍ଘାଟନ କରିଛନ୍ତି। ଆମର ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀ ରହିଲେ, ଆପଣମାନେ ଜାଣିଛନ୍ତି, ପରିବାରରେ ଗୋଟେ ଭିନ୍ନକ୍ଷମର ପିଲାଟି ହେଉ, ଯିଏ ଛୋଟାଟି ହେଉ, ଅନ୍ଧଟି ହେଉ କି କାଲାଟି ହେଉ, ସେ ପରିବାରର ଗାର୍ଡ଼ିଆନ ପାଖରେ ବୋଝ ହୋଇ ରହିଯାଏ। ତେଣୁ ଆଜି ଯେଉଁ ହାତ ପାହାନ୍ତାରେ ଆମକୁ ସୁବିଧା ମିଳିଛି ଏବଂ ଆମ ପାଖରେ ଆସିକି ଡାକ୍ତରମାନେ ପହଞ୍ଚୁଛନ୍ତି, ଏଥିରେ ଆମ ଭାଇମାନେ ଏବଂ ଭଉଣୀମାନେ ଯେଉଁମାନେ ରେଜିଷ୍ଟ୍ରେସନ କରି ସେମାନେ ସାର୍ଟିଫିକେଟ୍ ହାସଲ କଲେ, ସରକାର ତରଫରୁ ସେମାନଙ୍କୁ ଭତ୍ତା ମିଳିବ, ଚାଉଳ ମିଳିବ, ଚାକିରି କ୍ଷେତ୍ରରେ ମଧ୍ୟ ତାକୁ ମଧ୍ୟ ପ୍ରୋତ୍ସାହନ ମିଳିବ, ବ୍ୟବସାୟ କ୍ଷେତ୍ରରେ ଚାହିଁଲେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ମିଳିପାରିବ ଏବଂ ସରକାର ଯେଉଁ ଏବଂ କର୍ଣ୍ଣଯନ୍ତ୍ର ଏବଂ ଟୁ ହ୍ୱିଲର ଗାଡ଼ି ଏସବୁ ସୁବିଧା ପାଇପାରିବେ। ଏ ସୁବିଧା ଆଗରୁ ନଥିଲା। ସରକାର ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣମାନେ ଜାଣି ଖୁସି ହେବେ, ଯଦି 5 ବର୍ଷର ପିଲାଟିଏ ସେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଛୋଟାଟିଏ ପାଇଛି, ସେ ମଧ୍ୟ 5 ବର୍ଷରୁ ତାର ଭତ୍ତା ଚାଉଳ ପାଇପାରିବ। ତେଣୁ ଏହି ଯୋଜନା ଏକ ସଫଳ ଯୋଜନା, ଏଥିରେ ସମସ୍ତେ ସହଯୋଗ କରିବା କଥା। ଆଜି ଆମେ କହିଛୁ ଯେ ଆଗରୁ ଯେଉଁ ମାନୁଆଲ ସାର୍ଟିଫିକେଟ୍ ମିଳୁଥିଲା ତାକୁ କାମରେ ଆସୁନି, ସମସ୍ତେ କିଭଳି ଡିଜିଟାଲ ହିସାବରେ ଯେଉଁ ସାର୍ଟିଫିକେଟ୍ ପାଇଲେ ଏବଂ ସେମାନେ ସଫଳ ହେଇପାରିବେ। ମୁଁ କାହିଁକି କେଉଁଥିପାଇଁ ମିଳିନଥିଲା ମୁଁ ତ ଜାଣିନି, କିନ୍ତୁ ଭିନ୍ନକ୍ଷମ ଯିଏ ତାଙ୍କୁ ରିଜର୍ଭେସନ ବସ୍ରେ ରହିଛି। ଆପଣ ବସ୍ରେ ଦେଖିବେ କଣ୍ଡକ୍ଟର ଗୋଟେ ସିଟ୍ ଥାଏ, ଭିନ୍ନକ୍ଷମ ପାଇଁ ସିଟ୍ ରିଜର୍ଭ ଥାଏ ଏବଂ ମହିଳା ପାଇଁ ସଂରକ୍ଷଣ ଥାଏ। ତେଣୁ ସେମାନଙ୍କୁ ପାସ୍ ମିଳିବା ନିହାତି ଦରକାର। ଯଦି ସେମାନେ କ'ଣ ଅସୁବିଧା ହେଇଛି ମୁଁ ସେମାନଙ୍କ କଥା ଦେଖିବି।
ଭିନ୍ନକ୍ଷମ ବ୍ୟକ୍ତିମାନେ ଆବେଦନ କରି ଡାକ୍ତରଙ୍କର ପରାମର୍ଶ ନେଇଥିଲେ। କଟକର ଏସ୍ସିବି ମେଡିକାଲର 13 ଜଣ ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସମସ୍ତ ପରୀକ୍ଷା କରାଯାଇ ଅନଲାଇନ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଯେଉଁମାନେ ହାତଲେଖା ସାର୍ଟିଫିକେଟ୍ ପାଇଥିଲେ, ସେମାନେ ଆବେଦନ କରି କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇପାରିବେ ବୋଲି ବଡମ୍ବା ବିଡିଓ ରମେଶ ଜେନା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, 30 ନମ୍ବର ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ, ସାଂସଦଙ୍କ ପ୍ରତିନିଧି ସଦାନନ୍ଦ ସ୍ୱାଇଁଙ୍କ ସମେତ ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ବିଶ୍ୱନାଥ ଆଡ଼କେ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ପ୍ରମୁଖ ସଭା କାର୍ଯ୍ୟରେ ଯୋଗଦାନ କରିଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.